ଫ୍ରେଣ୍ଡସ୍, ଶୀର୍ଷକ ବ୍ଲଗ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ, ସକାଳୁ ତ ବ୍ଲଗ୍ ସେୟାର କରିଥିଲି, ଏବେ ଆମେ ଆସିଛୁ ବ୍ୟୁଟି ପାର୍ଲର, ମାନେ ତା ମଝିଆ ମାଉସୀ ଘରକୁ। ତା ମା ଫେସିଆଲ୍ କରିବ। ଆଉ ଇଏ ବାବା ରହିବାର ନାଁ ନେଉନି। ଏବେ ତାକୁ ଧରିକି ଆଣିଲି, ନହେଲେ ସେ ମୋ ପାଖରେ, ତା ମା ପାଖକୁ ସବୁବେଳେ ପଳାଉଛି। ଚାଲନ୍ତୁ ଦେଖିବା ତା ମା କ'ଣ କରୁଛି। ଦେଖୁଛନ୍ତି, ତା ମା ସେଠି ପାର୍ଲରରେ କ'ଣ କରୁଛି। ଦେଖନ୍ତୁ, ତା ମାଆକୁ କ'ଣ ଏଟା କିସ ହେଉଛି ଏଟା? ହଁ, ସ୍କ୍ରବ୍। ମାଆକୁ ସ୍କ୍ରବ୍ କରିବା ପାଇଁ ବି ଦେଉନି। ସିଧା ଯାଇ ସେ ସେଠି ବସିବ ତା ଉପରେ। ବାବୁନୁ, ବାବୁନୁ, ତୁମେ କରିବ କି ସ୍କ୍ରବ୍? ଆଗଲୁ, ତୁମେ ସ୍କ୍ରବ୍ କରିବ କି? ଏ ସବୁଦିନ ଏ ଯେଉଁ କରୁଛ ଏଇ ସ୍କ୍ରବ୍ ଫ୍ରବ୍, କ'ଣ ଗୋରା ହେଇଯିବ ବେଶୀ ନା କ'ଣ? ହୁଁ, ଗୋରା ହେଇଯିବ ନା କ'ଣ? ଏ ଧୋଇଦେଲା ପରେ ଯେମିତିକି ସେମିତି ଦେଖାଯାଉଛି, କିଛି ତ ଚେଞ୍ଜ ହଉନି ତମ ଭିତରେ। ବାବା ଦେଖ ଦେଖ, ମାମା ମାମା କିସ କରୁଛି ଦେଖ। ଓହୋ, ଟିକେ ମାମା ପାଖରେ ରହିବ, ଟିକେ ବାବା ପାଖରେ ରହିବ। ମାମାର ଆଜି ସରିବନି ହେଲା। କେତେ ସମୟ ଲାଗିବ ତମ? ଅଧଘଣ୍ଟେ? ଅଧଘଣ୍ଟେ। ଅଲରେଡ଼ି 5-10 ମିନିଟ୍ ହେଇଗଲାଣି, ତାପରେ ଅଧଘଣ୍ଟା ଲାଗିବ। ବାବୁ, ତୁ କ'ଣ କରିବୁ ଏତେ ସମୟ? ଏ ଦେଖ ଦେଖ, ଏପଟେ ଏପଟେ। ଏଇ କ'ଣ କରିବା ଏତେ ସମୟ? ମାମା ତ ଏବେ ସବୁ ଚନ୍ଦନ ଲେଖୁଛି। ଏଇଟା ମା ପାର୍ଲର ଆସିଛି, ଆଉ ସେ ପୁରା ମାଆକୁ ଛାଡ଼ିକି ଯିବନି।